ସେଇଠି ଅଛନ୍ତି ମୋ ବଡ଼ ଦିଦି। ହାଇ ନାନୀ।
Hi.
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ମୋ ଭଉଣୀମାନଙ୍କ ସହିତ ପିକନିକ୍ କରିବା ପାଇଁ ଆସିଛି ଏଇଠିକି। ଏତେ ସୁନ୍ଦର ଜାଗା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ମୋ ପଛପଟେ କେତେ ଗ୍ରିନେରୀ ଅଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବେ, ସେଠି କାମ ଚାଲିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଥିଲି, ଆମେ ଆସିଛୁ ପିକନିକ୍ କରିବା ପାଇଁ। ମୋ ସହିତ ଅଛନ୍ତି ରଞ୍ଜିତା, ଯାହାଙ୍କୁ ମୁଁ ପ୍ରଥମ ଥର ଭେଟିଛି ଆଜି। ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା। ଏମିତି ଜମାରୁ ଲାଗିଲାନି ଯେ ମୁଁ ତାଙ୍କୁ ପ୍ରଥମ ଥର ଭେଟିଛି। କେମିତି କ'ଣ ପାଇଁ ଭେଟିଲି ସେଟା ତ ପରେ କହିବି। ପ୍ରଥମେ ତାଙ୍କ ସହିତ ଆପଣମାନେ ଟିକେ ହାଇ ହ୍ୟାଲୋ କରିନିଅନ୍ତୁ।
Hi.
ସେ ଆମ ଚ୍ୟାନେଲର ନୂଆ ଭିଅର। ଆଉ ସେଇଠି ଅଛନ୍ତି ମୋ ବଡ଼ ଦିଦି। ହାଇ ନାନୀ।
Hi. Hello. How are you?
ତ ନାନୀଙ୍କୁ ତ ସମସ୍ତେ ଦେଖିଥିବେ ହିନ୍ଦୀ ବ୍ଲଗ୍ରେ, କିନ୍ତୁ ଓଡ଼ିଆ ଚ୍ୟାନେଲରେ କେହି ଦେଖିନଥିଲେ। ସମସ୍ତେ ନାନୀଙ୍କୁ ଖୋଜୁଥିଲେ। ଆଉ ନାନୀଙ୍କୁ ହିନ୍ଦୀ ଚ୍ୟାନେଲରେ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା କି ନାନୀ ବହୁତ ସୁନ୍ଦର ଆଉ ଦୁଇ ଜଣଙ୍କ ଫେସ୍ ମିଶୁନି ବୋଲିକି। ତ ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ରଞ୍ଜିତା ଦେଖନ୍ତୁ, କାକୁଡ଼ି ତାକୁ ପିଲ୍ କରୁଛନ୍ତି। ଏଠି ସବୁ ଖାଇବା ପିଇବା ଚିପ୍ସ ଅଛି। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ୱେଟ୍ ଲସ୍ରେ ଅଛି ଆଜି, କିନ୍ତୁ ପୁରା ଦମଦାର ୱେଟ୍ ଗେନ୍ ହେବ, ଦେଖାଯିବ। ପୁରା ହାର୍ଡ ୱାର୍କଆଉଟ୍ ହେବ ଆଉ ଆହୁରି ଷ୍ଟ୍ରିକ୍ଟ ଡାଏଟ୍ ହେବ କିଛି ଦିନ ପର୍ଯ୍ୟନ୍ତ। ତ ଏଇଠି ସବୁ ଜିନିଷପତ୍ର ରେଡ଼ି ଅଛି। ଆଉ ଗୋଟେ ଝିଅ ସେଇ ସାଇଡ଼୍ରେ ବସିଛି, ଯାହାକୁ କି ମୁଁ ଭିଡ଼ିଓରେ ଆଣିବିନି। She is my younger sister, ତାକୁ ଜମାରୁ ଆଣିବିନି। ତ ଆମେ ଷ୍ଟାର୍ଟ କରିବା ପିକନିକ୍। ହଁ।
Yes.
ଗଲା। ହାଇ, ହ୍ୟାଲୋ। ତ ଆମର ସ୍ନାକ୍ସ ସରିଗଲା, ପିକନିକ୍ ସରିଗଲା। ଆକ୍ଚୁଆଲି ଲକଡାଉନରେ ପିକନିକ୍ ସମ୍ଭବ ନୁହଁ, ଆପଣମାନେ ଜାଣିଛନ୍ତି, ସବୁଆଡ଼େ ପୁରା ବନ୍ଦ ଅଛି। ଆମେ କିନ୍ତୁ ଟିକେ ସମୟ ବାହାର କରିକି ଏଠି ଗୋଟେ ଜଙ୍ଗଲକୁ ଆସି ଯାଇଥିଲୁ ଟିକେ ପିକନିକ୍ କରିବା ପାଇଁ। ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିର ଅଛି। ଏଇ ମନ୍ଦିର ବିଷୟରେ ମୁଁ ସମ୍ବଲପୁରୀ ଚ୍ୟାନେଲରେ ଅଲରେଡ଼ି ବ୍ଲଗ୍ କରିଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ତ ଖାଇଲୁ, ପିଇଲୁ, ମଜା ମଜଲିସ୍ କଲୁ, ବହୁତ ସାରା ଗପ କଲୁ। ବାହାରେ ଟିକେ ଖୋଲା ପବନରେ, ଖୋଲା ଆକାଶ ତଳେ, ଗ୍ରିନେରୀ ଭିତରେ ଯଦି ଆମେ ଟିକେ ବସିକି ସମୟ ସ୍ପେଣ୍ଡ କରିବା, ବହୁତ ବଢ଼ିଆ ଲାଗିବ। ଆମକୁ ବହୁତ ଭଲ ଲାଗିଲା। ତ ଭିଡ଼ିଓ ଭଲ ଲାଗିଥିଲେ, ଛୋଟ ବ୍ଲଗ୍ଟା ଭଲ ଲାଗିଥିଲେ, ନାନୀଙ୍କ ସହିତ ଭେଟ ପକେଇଲି, ଫ୍ୟାମିଲି ସହିତ ଭେଟ ପକଉନି ବୋଲିକି ମ୍ୟାକ୍ସିମମ୍ ଭିଉଅର୍ସଙ୍କର କମ୍ପ୍ଲେନ୍ ଥିଲା, ତ ନାନୀଙ୍କ ସହିତ ଭେଟ ପକେଇଲି। ଆଶା କରୁଛି ଭଲ ଲାଗିଥିବ। ତ ଠିକ୍ ଅଛି, ଯଦି ସମ୍ଭବ ହେବ ଆଗକୁ କଥା ହେବା, ନହେଲେ ଏଇଠୁ ବ୍ଲଗ୍ ବନ୍ଦ କରିଦେବା। ତ ଠିକ୍ ଅଛି, ତ ଲାଇକ୍, ସେୟାର କରି, ସବସ୍କ୍ରାଇବ୍। ଆମେ ଆସିଥିଲୁ ଏଇ ତୁରୁଙ୍ଗାର ବୈଷ୍ଣୋଦେବୀ ମନ୍ଦିର। ଏଇଠି ଗୋଟେ ଜାଗାରେ ମା ଦୁର୍ଗା ପୂଜା ପାଆନ୍ତି, ମା ବୈଷ୍ଣୋଦେବୀ ପୂଜା ପାଆନ୍ତି। ଆଉ ଗୋଟେ ଜାଗାରେ ଆଉ ଟିକେ ତଳ ପଟେ, ସେ ତଳ ସାଇଡ଼୍ରେ ଆମର ତିରୁପତି ଠାକୁର ପୂଜା ପାଆନ୍ତି। ପଛରେ ଆପଣ ଦେଖିପାରୁଥିବେ ଯେ ହନୁମାନଙ୍କ କେତେ ବଡ଼ ମୂର୍ତ୍ତି ଅଛି। ଏ ବିଷୟରେ ମୁଁ ବ୍ଲଗ୍ ବି କରିଥିଲି। ମନ୍ଦିର ଏବେ ଖୋଲା ହେଇଗଲାଣି, ଆମେ ଦର୍ଶନ ବି କରିସାରିଲୁଣି। ଦର୍ଶନ କରିସାରିଲା ପରେ ଯାଇକି ଆମେ ଖାନା ପିନା ସବୁ ସେଠିକି ଯାଇକି କରୁଛୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଭାବିଥିଲି ଭିଡ଼ିଓ ଏଣ୍ଡ କରିବି, କିନ୍ତୁ ଅଳ୍ପ ଟିକେ କହିଦିଏ ବୋଲି ଭାବିଲି। ଆଉ ଯେଉଁ ରଞ୍ଜିତା ଆମ ସାଙ୍ଗରେ ଥିଲେ, ରଞ୍ଜିତା ଆମ ମାନେ ଦିଦିଙ୍କ ଘରେ ସେ ରେଣ୍ଟରେ ରୁହନ୍ତି, ତ ତାଙ୍କୁ ବି ଆମେ ସାଙ୍ଗରେ ନେଇକି ଆସିଥିଲୁ। ସେ ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା ତାଙ୍କ ସହିତ ପ୍ରଥମ ଥର ଦେଖା କରିକି। ଆକ୍ଚୁଆଲି ଏଇଟା ନିଛାଟିଆ ଜାଗା, ତ ଆମେ ଭାବିଲୁ ଚାରିଜଣ ହେଇକି ଗଲେ ଭଲ ହେବ। ଆମ ସାଙ୍ଗରେ ଆମ ସାନ ଭଉଣୀ ବି ଅଛି, କିନ୍ତୁ ସାନ ଭଉଣୀକୁ ମୁଁ ସବୁବେଳେ କ୍ୟାମେରାରେ ଆଣିବାକୁ, ସବୁବେଳେ କ'ଣ, ମୋତେ ଜମାରୁ ତାଙ୍କୁ କ୍ୟାମେରାରେ ଆଣିବା ପାଇଁ ଭଲ ଲାଗେନି, ତ ତାକୁ ଆଣିବା ପାଇଁ ଭଲ ଲାଗେନି, ତେଣୁକରି ମୁଁ ଆଣେନି। ସେ is unmarried, ତ ଭଲ ଲାଗେନି, ସେଇଥିପାଇଁ ଆଣିନି। ବାକି ଆମେ ବଡ଼ ମୋ ନାନୀ ଆଉ ମୁଁ ଆସିଲୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଏଇଟା ହେଉଛି ସେ ବାଲାଜୀ ମନ୍ଦିର, ଯେଉଁ କଥା ଆପଣଙ୍କୁ କହୁଥିଲି।